Hey guys, welcome to my channel ପରିବାବୁନା blog ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ତ ଚାଲନ୍ତୁ ଯିବା, ଏବେ ଗୋଟିଏ ନୂଆ ସକାଳ, ନୂଆ ଦିନ ଆରମ୍ଭ କରିବା। ଆଉ ଆପଣମାନଙ୍କ ସହିତ ପ୍ରତ୍ୟେକଟି ମୁହୂର୍ତ୍ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଫାଷ୍ଟ ଆପଣମାନେ ହିଁ ଦେଖିପାରିବେ। ଫ୍ରେଣ୍ଡସ୍ ମାନେ, ମର୍ଣ୍ଣିଂର ଯେତେ ବି କାମ ସବୁ ଥିଲା ଅଲରେଡ଼ି ଖତମ। ଆଉ ଯିବା ଏବେ ମାନେ ରୋଷେଇ ଘରକୁ। ରୋଷେଇ ଘର ଛଡ଼ା ତ ଆଉ କିଛି ବି କାମ ନାହିଁ। ଆମମାନଙ୍କର କାମ ହେଉଛି ରୋଷେଇ ଘରରୁ ଆରମ୍ଭ ଆଉ ରୋଷେଇ ଘରରେ ଶେଷ। ପିଲାମାନଙ୍କ ଖାଇବା ପିଇବା, ଘରର ଲୋକମାନଙ୍କର ଖାଇବା ପିଇବା, ହଜବେଣ୍ଡ, ଶାଶୁ ଶ୍ୱଶୁର ଏମାନଙ୍କର ସମସ୍ତଙ୍କର ଖାଇବା ପିଇବା କଥା ବୁଝିବା ହେଉଛି ଆମର ପ୍ରଧାନ କାମ। ତ ଯିବା ଏବେ ସେଇ କାମରେ ବର୍ତ୍ତମାନ ନିଜକୁ ଲିପ୍ତ କରିଦେବା ଆଉ ଆପଣମାନଙ୍କ ସହିତ ଭିଡ଼ିଓ ବି ସେୟାର କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି। ପୁଅ, କୁଆଡ଼େ ଯାଉଛୁ? ପୁଅ, ବ୍ୟାଗଟା, ନୂଆ ବ୍ୟାଗ।
କୁଆଡ଼େ ଯାଉଛୁ?
ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ, ଆମର ଆଜି ପୁରା ଟିକଟିକି କେରାଣ୍ଡି ମାଛ ଆସିଛି। ଆଉ ଆକୁ ଆଜି ସୋରିଷ ରସୁଣ ବଟା ଦିଆ ହେଇକି, ଯେଉଁ କ'ଣ କହନ୍ତି, ସେତେବେଳର ତରକାରୀ ଠୁକଠୁକା ହେବ। ତ ଚାଲନ୍ତୁ, ଆକୁ ଏବେ ବାଛିଦେବା, ବାଛିକି ଭାଜିଦେବା, ଭାଜିକିରି ଠୁକଠୁକା କରିବା। ପୋଇଖାଡ଼ି, ପୋଇଖାଡ଼ି କେଉଁଠୁ ଆସିବ? ତ ଏମିତି ମାଛକୁ, ଏ ଛୋଟ ମାଛ ତ ତାକୁ ଟିକେ ଟିକେ ଅଳ୍ପ ଅଳ୍ପ ହାଲକା ହାଲକା ଭାବରେ ଭାଜିବେ, ବେଶୀ କଡ଼ା ଭଜା କରିବେନି। ତ ଆକୁ ଏବେ ମୁଁ ଭାଜିଦେବି ମାଛଟାକୁ। ମାଛଟାକୁ ଭାଜି ସାରିଲା ପରେ ଆଳୁ ଚୁନ ଚୁନ କରିକି କାଟିକି ଆଉ ପୋଇ ପତ୍ର ଦେଇକି, ସୋରିଷ ବଟା ଦିଆହେଇକି ତରକାରୀ ଟିକେ ଠୁକଠୁକା ହେବ। ସେତେବେଳ ଯୁଗରେ ଏସବୁ ତରକାରୀ ଆମ ଆଈ, ମାଉସୀ ଆଉ ମୋ ଶାଶୁ ବି କରିଛନ୍ତି ଏ ତରକାରୀ ଆଗରୁ, ସେମାନେ ଖାଇଛନ୍ତି, କିନ୍ତୁ ଆମେ ଖାଇନୁ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିପାରିବେ ସେତେବେଳ ଯୁଗର କେରାଣ୍ଡି ମାଛ ଠୁକଠୁକା। ତ ଏବେ ଦେଖିପାରୁଥିବେ, ମାଛ ଭଜା ଅଲରେଡ଼ି ଶେଷ ହେଇଯାଇଛି। ତାପରେ ଆଉ ଗୋଟେ କଥା କହିବି, ଏଥିରେ କୌଣସି ବି ଆମେ ଗୁଣ୍ଡ ମସଲା ଦେବୁନି। ଆଉ ଏଥିରେ ବେସର ଯେଉଁ ସୋରିଷ ମସଲା ବଟା ହେଇଛି। ଆଉ ୟା ଦେହରେ ନେଇଛି ରସୁଣ ଗୋଟେ, ପିଆଜ ଆଉ ସୋରିଷ ଆଉ କଞ୍ଚା ଲଙ୍କା। ଏଥିରେ ଗୁଣ୍ଡ ଲଙ୍କା ବି ପଡ଼ିବନି, କଞ୍ଚା ଲଙ୍କାକୁ ବାଟି ଦେଇଛି। ଆଉ ଏଇଠି ଆଳୁକୁ ଏମିତି ଚୁନ ଚୁନ କରି କାଟି ଦେଇଛି। ଆଉ ଏଇଟା ହେଉଛି ମସଲାର ଯେଉଁ ପାଣିଟା। ଆଉ ଏଇଠି ପୋଇ ପତ୍ର ନେଇଛି।
ସୋରିଷ ଫୁଟେଇକି କରିବୁ, ମସଲା କଷା।
ତ ଚାଲନ୍ତୁ, ଏବେ ତରକାରୀ କରିବା।
ମୁଁ ଗଲି।
ତ ଏବେ ଏଥିରେ ତେଲ ପକାଇ ଦେଇଛି ଆଉ ଏଥିରେ ଗୋଟେ ସୋରିଷ ପକାଇଦେବା। ଏବେ ଏଥିରେ ଆଳୁକୁ ଛାଡ଼ିଦେବା। ଆଳୁକୁ ଟିକେ ଏପଟ ସେପଟ କରିଦେବା।
ଟିକେ ଇଏ ହେଇଗଲେ ଅଛି ମସଲା ମାଛ ପକେଇବି।
ଅଳ୍ପ ଟିକେ ଆଳୁକୁ ମାନେ ତେଲ ଦେହରେ ଭାଜିଦେବା ଆଉ ତାପରେ ଯାଇକି ସବୁ ପକାଇବା, କାରଣ ଏ ଦେହରେ ସୋରିଷ ମସଲା ଯେହେତୁ, ତ ଏଥିରେ ମାନେ ମସଲା କଷା କଷିଆ ହେବନି।
ତ ଦେଖିପାରୁଥିବେ, ଏସବୁ ମାନେ ସେତେବେଳେ ଲୋକ ଏମିତି ହିଁ ତରକାରୀ ରୋଷେଇ କରନ୍ତି। ଆଉ ଆଜି ମୁଁ ସେତେବେଳର ରୋଷେଇ କରିଛି। ଆଉ ଏବେ ୟା ଦେହରେ ପୋଇ ପତ୍ର ପକାଇଦେବା। ହଁ ହଁ, ବାପା ବାପା କରିଛନ୍ତି କେଜାଣି। ଆଉ ଏବେ ଆମେ ଦେଇଦେବା ସୋରିଷ ବଟାକୁ। ଯାଉଛି ଯାଉଛି। ଆଉ ଏବେ ୟା ଦେହରେ ପକାଇଦେବା ଟିକେ ହଳଦୀ ଗୁଣ୍ଡ। ଯାଉଛି, ରହ ରହ। ମାଛ ବି ଯୋଉ କାଟିଥିଲି। ଯାଉଛି। ହଁ, ନା ନା। ଆଉ ଏବେ ୟା ଦେହରେ ପକାଇଦେବା ମାଛକୁ। ସେତିକି ପକଉଛି। ହୁଁ।
ମସଲା ପକେଇ ଦେଇଛୁ।
ହୁଁ, ପାଣି ଦେଇଦେବି।
ହଁ।
ପାଣି ଦେବି?
ହଁ, ଅଳ୍ପ ପାଣି, ସେ ଗିନା ଧୋଇକି ଦଉନୁ।
ଆଉ ଏବେ ୟା ଦେହରେ ପାଣି ଦେବି।
ହଳଦୀ ଦିଏନି, ଲଙ୍କା ଗୁଣ୍ଡ।
ପକେଇଛି କେତେ?
କଞ୍ଚା ଲଙ୍କା ତ ସେମିତି ରହୁଛି। ଥାଉ ଥାଉ ଥାଉ, ଛାଡ଼ିଦେ। ଲୁଣ କହିଦେଇଛୁ ଟିକେ ଆଉ।
ଖଟା ପକେଇବା।
ଆମ୍ବୁଲ ପକେଇବୁ? ହଁ ହଉ, ଦେ ଘୋଡ଼େଇ ଦେଇକି ଆଣେ।
ମୁଁ ଏଥିରେ ଲୁଣ ପକେଇନି, ଆପଣମାନେ ଲୁଣ ପକେଇବେ, କାରଣ ଆମ ଆମ୍ବୁଲରେ ଲୁଣ ପ୍ରଚୁର, ତ ସେଥିପାଇଁ ଲୁଣ ପକେଇନି। ଆଉ ଟିକେ କଲର୍ ଦେଖାଯିବା ପାଇଁ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇଦେବା।
ଘୋଡ଼େଇ ଦେଇକି ଝାଡ଼ି ନେବା।
ତ ଏବେ ୟାକୁ ସବୁ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଏବେ ଏଥିରେ ଆମ୍ବୁଲକୁ ପକେଇଦେବି। ତ ଦେଖିପାରୁଥିବେ, ଅଲରେଡ଼ି ଯେଉଁ ଚୁନା ମାଛର ଠୁକଠୁକିଆ ହେଇଗଲାଣି। ଆଉ ଏଥିରେ ମୁଁ କୌଣସି ବି ଗୁଣ୍ଡ ମସଲା ଦେଇନି, କେବଳ ସୋରିଷ ବଟା ଦେଇକି ହିଁ କରିଛି। ଆଉ ପୋଇ ପତ୍ର, ଅଳ୍ପ ଟିକେ ଚିକେନ୍ ମସଲା ପକେଇବି। ଆଉ ଏବେ ଏଥିରେ କେବଳ ଚିକେନ୍ ମସଲା ଟିକେ ନାକୁ ପକେଇବା। ଅଳ୍ପ ଟିକେ ପକେଇଛି ଚିକେନ୍ ମସଲା। ଆଉ ଦେଖିପାରୁଥିବେ, ଏବେ ହେଇଗଲାଣି ଆମର ତରକାରୀ ଚୁନା ମାଛ ଠୁକଠୁକା। ଏମିତି ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ପୁରୁଣା କାଳିଆର ଏଇଟା ହେଉଛି ଫ୍ଲେଭର୍, ତ ବହୁତ ହି ଟେଷ୍ଟ ଲାଗିବ। ଆଉ ୟା ଟେଷ୍ଟ ଅଲଗା। ଚୁନା ମାଛକୁ ଏମିତି ହିଁ କରିକି ଥରେ ଗୋଟେ ଥର ଦେଖନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ। ତ ଏବେ ହେଇଗଲାଣି ଏଇଟା, ଏବେ ଏଇଟାକୁ ଓହ୍ଲେଇ ଦେବା। ତ ଦେଖିପାରୁଥିବେ, ଏହାର କଲର୍ କିନ୍ତୁ ମାନେ ଲାଲ କଲର୍ ନୁହଁ, କିନ୍ତୁ ଏହାର ଟେଷ୍ଟ ହିଁ ବହୁତ ବଢ଼ିଆ। ଆଉ ସେତେବେଳେ ଆମର ମା ମାଉସୀ ମାନେ ଏମିତି ହିଁ କରିକି ଖାଉଥିଲେ। ତ ମୁଁ ଆଜି ଭାବିଲି, ଆମର ଚୁନା ମାଛ ଆଣିଥିଲେ, ଯେଉଁ ଛୋଟ ଛୋଟ କେରାଣ୍ଡି ମାଛ, ତ ମୁଁ ଭାବିଲି ଆଜି ସେତେବେଳେ ଯୁଗରେ ଯେମିତି କରନ୍ତି, ତ ମୁଁ ସେମିତି ହିଁ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆମ ବୋଉଙ୍କଠୁ ପଚାରି ପଚାରିକି ମୁଁ ଏ ରେସିପିଟା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଆପଣଙ୍କ ଘର ଲୋକଙ୍କୁ ଏମିତି ଥରେ କରିକି ନିଶ୍ଚିନ୍ତ ଖୁଆଇବେ। ତ ଚାଲନ୍ତୁ ଯିବା। ଏବେ ମୋର ତ ରୋଷେଇ ଶେଷ ହେଇଯାଇଛି, ଏବେ ସମସ୍ତେ ଖାଆ ପିଆ କରିବେ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ସୁଇଟ୍ ସୁଇଟ୍ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ତ ଦେଖିପାରୁଥିବେ, ୟାର କେମିତି ମାନେ ପୋଇପତ୍ର ଆଉ ଆଳୁର କମ୍ବିନେସନ୍ ବହୁତ ବଢ଼ିଆ ହେଇଛି।
ଚାଲନ୍ତୁ ଯିବା ଏବେ। ତ ଆକୁ ଗରମ ଗରମ ଖାଇଲେ ହିଁ ବହୁତ ବି ଟେଷ୍ଟି ଲାଗିବ। ଆଉ ଥଣ୍ଡା ହେଇଗଲେ ତ ସେତେ ବାଗ ଲାଗିବନି, କିନ୍ତୁ ଗରମ ଗରମ ଖାଇବାକୁ ଦେବେ, ଏମିତି ସର୍ଭ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଆମ ଘର ଲୋକଙ୍କୁ ଭାତ ସହିତ ଆକୁ ସର୍ଭ କରିବି।
ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା।
କାହିଁ, କଣ ନେଟ୍ ବାଲାନ୍ସ ସରିଯାଇଛି କି?
ଦୁଃଖ ମୋ ଭାଗ୍ୟରେ ଲେଖା।
ହଉ, କାନ୍ଦନି କାନ୍ଦନି, ଗୋଟେ 15 ଟଙ୍କିଆ ରିଚାର୍ଜ କରିଦବ।
ଭାଗ୍ୟରେ ଲେଖା।
ଓହୋ, ସେତିକି କାନ୍ଦ।
ମୋ ଭାଗ୍ୟରେ ଲେଖା ଦୁଃଖ, ମୋ ଭାଗ୍ୟରେ ଲେଖା।